ଜଗତ ଗୁରୁ ଶ୍ରୀ କୃପାଳୁ ଜୀ ମହାରାଜ ଙ୍କ ପ୍ରିୟ ପୁତ୍ର ଶ୍ରୀ ନିଳମଣି ଭୟାଜୀଙ୍କ ଦ୍ୱାରା ଖଲିକୋଟ କଲେଜ ଖେଳପଡ଼ିଆରେ ଆୟୋଜିତ ହେଉଥିବା ପଞ୍ଚଦିବସୀୟ ଆଧ୍ୟାତ୍ମିକ ପ୍ରବଚନ ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ। ଜଗତଗୁରୁ ଶ୍ରୀ କୃପାଳୁ ଜୀ ମହାରାଜ ଙ୍କ ପ୍ରିୟ ପୁତ୍ର ଶ୍ରୀ ନିଳମଣିଜୀ ଭୟାଜୀଙ୍କ ଦ୍ୱାରା ଖଲିକୋଟ କଲେଜ ଖେଳପଡ଼ିଆରେ ଆୟୋଜିତ ହେଉଥିବା ପଞ୍ଚଦିବସୀୟ ଆଧ୍ୟାତ୍ମିକ ପ୍ରବଚନ ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ଗେଟ୍ ବଜାର ରେଡ଼ିଓ ଷ୍ଟେସନ ନିକଟସ୍ଥ ପ୍ରତାପ ନଗରରେ ଆୟୋଜିତ ହୋଇଛି। ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଶ୍ରୀ ନିଳମଣି ଭୟାଜୀ ନିଜ ପ୍ରବଚନ ରାଧାକୃଷ୍ଣ ଭକ୍ତ ଏବଂ ପ୍ରେମକୁ ପ୍ରାପ୍ତ କରିବାର ଅଦ୍ଭୁତ ପ୍ରବଚନ ଦେବାକୁ ଯାଉଛନ୍ତି। ତା ନିମନ୍ତେ ବ୍ରହ୍ମପୁରବାସୀଙ୍କୁ ଆତ୍ମଦତ୍ତ କରିଛନ୍ତି। ଏହି ପ୍ରବଚନ କାର୍ଯ୍ୟକ୍ରମ 27 ଜାନୁଆରୀ ଠାରୁ 31 ଜାନୁଆରୀ ପର୍ଯ୍ୟନ୍ତ ଖଲିକୋଟ ପଡ଼ିଆରେ ସମ୍ପୂର୍ଣ୍ଣ ନିଃଶୁଳ୍କ ଅଟେ। ତେଣୁ ସର୍ବନୀୟ ଅନୁରୋଧ, ବିପୁଳ ମାତ୍ରାରେ ଯୋଗଦାନ କରି ନିଜର ପାରତ୍ମାଦ କଲ୍ୟାଣ କରନ୍ତୁ। ଏହି କାର୍ଯ୍ୟକ୍ରମରେ ସୁରେଶ ପତ୍ର, ଅଂଶୁମାନ ପତ୍ର ଏବଂ ବିଶାଳ ବେହେରାଙ୍କ ଦ୍ୱାରା ଅନ୍ୟାନ୍ୟ ମାନେ ଧାନ୍ୟ ବ୍ୟକ୍ତିମାନେ ସହଯୋଗ ଦ୍ୱାରା ଆୟୋଜନ କରାଯାଇଛି।
ଆପଣ ପରିଚୟ ଦିଅନ୍ତୁ।
ପରିଚୟ ଉମାଚରଣ ପାଣିଗ୍ରାହୀ।
କ'ଣ କହିବେ, କାର୍ଯ୍ୟକ୍ରମ କ'ଣ ରହିଛି?
କାର୍ଯ୍ୟକ୍ରମ, ମୁଁ ଇଏ ଟ୍ୟୁଟର ଅଛି, +2 ସାଇନ୍ସ ପିଲାଙ୍କର ମ୍ୟାଥମେଟିକ୍ସ କ୍ଲାସ୍ ହେଉଛି ରେସିଡେନ୍ସିଆଲ କଲେଜ ଗୁଡ଼ାକ ଯାଇକି। କୃପାଳୁଜୀ ମହାପ୍ରଭୁଙ୍କ ସହିତ ମୁଁ 93 ଡିସେମ୍ବରରୁ ଏଟା ଆଟାଚ୍ ଅଛି।
କ'ଣ କହିବେ, କାର୍ଯ୍ୟକ୍ରମ କ'ଣ ରହିବ?
ଏଇ କାର୍ଯ୍ୟକ୍ରମ ଯେଉଁଟା ଦୀର୍ଘ ଦିନ ଧରି ଆମ ସଂସ୍ଥାର ଜଗତଗୁରୁ କୃପାଳୁ ପରିଷଦ, ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍, ଯେଉଁଟାକି ରାଧାକୃଷ୍ଣ ଭକ୍ତି ସାରା ବିଶ୍ୱରେ କୌଣସି ପ୍ରକାର ଜାତି, ଧର୍ମ ଏସବୁ ନିର୍ବିଶେଷରେ ପ୍ରଚାର କରି ଆସୁଛି। ଶ୍ରୀ ମହାରାଜଜୀଙ୍କର ବହୁତ ଗୁଡ଼ିଏ ପ୍ରଚାରକ ଭିନ୍ନ ଭିନ୍ନ ପ୍ରାନ୍ତରେ ଅଲ୍ ଓଭର ୱାର୍ଲଡ ପ୍ରଚାର କରୁଛନ୍ତି। ଆଉ ଶ୍ରୀ ନୀଳମଣିଜୀ, ଯିଏକି ଶ୍ରୀ ମହାରାଜଜୀଙ୍କର ପୌତ୍ର, ଗ୍ରାଣ୍ଡ ସନ୍, ସେ ଆଜିକି ଏଇଟା ଥାର୍ଡ଼ ଟାଇମ୍ ବ୍ରହ୍ମପୁର ଆସିଛନ୍ତି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ପ୍ରୋଗ୍ରାମ କରି ଆସିଛନ୍ତି, ଆଗକୁ ମଧ୍ୟ କରିବେ। ଏହି ସନାତନ ଧର୍ମର ପ୍ରଚାର ପାଇଁ ବୋଲି ସେ ଆଜିକି ଦୀର୍ଘ 3 ବର୍ଷ ହେଲା ଲଗାତାର, କୋଭିଡ଼ ପରେ ପରେ ସେ ଲଗାତାର ପ୍ରୟତ୍ନ କରି ଆସୁଛନ୍ତି। ଆଉ ଆମର ବ୍ରହ୍ମପୁର, ରାୟଗଡ଼ା, ବଲାଙ୍ଗୀର ବିଭିନ୍ନ ସ୍ଥାନକୁ ଯାଇଛନ୍ତି। ଆଉ ବେଳେବେଳେ ମହାରାଷ୍ଟ୍ର ମୁମ୍ବାଇରେ ମଧ୍ୟ କାର୍ଯ୍ୟକ୍ରମ ଦେଇ ଆସିଛନ୍ତି। ଏଇ ଚାଲି ଆସିଛନ୍ତି।
କ'ଣ ଆଶା କରୁଛନ୍ତି, ବ୍ରହ୍ମପୁରରେ କେତେ ଲୋକ ସଂଖ୍ୟା ଗହଳି ରହିବ?
ବ୍ରହ୍ମପୁରରେ
କେତେ ଲୋକ ସଂଖ୍ୟା ଆଶା କରୁଛନ୍ତି ହେବ ବୋଲି?
ବ୍ରହ୍ମପୁରରେ ଆମେ ପ୍ରବଚନରେ 5000, more than 5000 public expectation କରୁଛୁ।
କ'ଣ ଆଶା କରିବେ, ବ୍ରହ୍ମବାସୀଙ୍କୁ କ'ଣ ଅନୁରୋଧ କରିବେ?
ବ୍ରହ୍ମପୁରବାସୀଙ୍କୁ ଅନୁରୋଧ କରିବୁ, ଏଇ ଯେଉଁ ସିଦ୍ଧାନ୍ତକୁ ସେମାନେ ନିଜ ଜୀବନରେ ଗ୍ରହଣ କରି, ଆଜିକାଲି ଯେଉଁ ସଂସାରରେ ସବୁଠୁ ବଡ଼ problem, that is mental anxiety. Mental ଏଙ୍ଗଜାଇଟିର କୌଣସି ମେଡ଼ିସିନ ନାହିଁ, ଓନ୍ଲି ସ୍ପିରିଚୁଆଲିଜମ୍, ଯେଉଁଟାକି ନୀଳମଣି ପ୍ରଭୁଙ୍କର ପ୍ରବଚନରେ ଆମ ସମସ୍ତଙ୍କୁ ପ୍ରାପ୍ତ ହେବ।
ଠିକ୍ ଅଛି, ଧନ୍ୟବାଦ।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।